ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ୨୦ମାର୍ଚ୍ଚ ସୋମବାର ୨୦୨୩। ଆଜିର ରାଶିଫଳ। ମେଷ ରାଶି, କାହାରି ସହିତ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ। ଜୀବନରେ ଉନ୍ନତି ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବାକୁ ହେବ। ଗୃହିଣୀଙ୍କୁ ଘର କାମରେ ପତିଙ୍କ ସହ ମିଳନ। ବୃଷ ରାଶି ପାଇଁ ଛୋଟ ଛୋଟ କଥାରେ ଖୁସି ତଲାସ କରିବାର ଅବସର ପାଇବେ। କାରବାରରେ ଆଶାତୀତ ଲାଭ ପାଇବେ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରି ମିଳିବ। ମିଥୁନ ରାଶି ପାଇଁ ଯୋଜନା ତିଆରି କରିବା ଲାଗି ଭଲ ଦିନଟିଏ। ସଂଘର୍ଷ କରନ୍ତୁ, ନିଶ୍ଚୟ ସଫଳତା ହେବେ। ଘରୋଇ ଉଦ୍ୟୋଗରେ ଚାକିରି କରୁଥିବା କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇପାରେ। କର୍କଟ ରାଶି, ଲୋକମାନଙ୍କ ସହିତ ଅଧିକ ସମୟ କାଟିବେ। ଲୋକେ ଆପଣଙ୍କ ବ୍ୟକ୍ତିତ୍ୱର ପ୍ରେରଣା ନେବେ। ଖାଦ୍ୟ ପାନୀୟ ପ୍ରତି ସଜାଗ ଓ ସ୍ୱାସ୍ଥ୍ୟ ନେଇ ସଚେତନ ରୁହନ୍ତୁ। ସିଂହ ରାଶି ପାଇଁ ବସ୍ତୁ ଓ କୁଟୁମ୍ବଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ଭଲ ହେବ। କୋର୍ଟ କଚେରୀ ମାମଲାରୁ ଦୂରେଇ ରୁହନ୍ତୁ। ନୂଆ ବେପାର ଆରମ୍ଭ କରିବା କଥା ଭାବିପାରନ୍ତି। କନ୍ୟା ରାଶି, ଆର୍ଥିକ ସଫଳତା ପାଇବେ। ସୁସ୍ଥ ଅନୁଭବ କରିବେ। ରାଜନୈତିକଙ୍କ ସାମାଜିକ ପ୍ରତିଷ୍ଠା ବଢ଼ିବ। ଅଫିସର ଆପଣଙ୍କ କାମର ପ୍ରଶଂସା ହେବ। ପ୍ରେମ ସମ୍ବନ୍ଧରେ ମଧୁର ହେବ। ତୁଳା ରାଶି ପାଇଁ ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ସନ୍ଧ୍ୟା ସୁଦ୍ଧା କୌଣସି ଭଲ ଖବର ପାଇବେ। କ୍ଷୁଦ୍ର ଉଦ୍ୟୋଗୀଙ୍କୁ ଯଥେଷ୍ଟ ଲାଭ ମିଳିବ। ପ୍ରେମୀ ଯୁଗଳଙ୍କ ଲାଗି ଭଲ ଦିନଟିଏ। ବିଛା ରାଶି, ବାପା ମାଙ୍କ ସହଯୋଗରେ ଜୀବନରେ ଆଗକୁ ବଢ଼ିବେ। ମାନସିକ ସ୍ଥିତି ଓ ଶାନ୍ତି ବଜାୟ ରଖିବ। ଚାକିରି ଲାଗି ନୂଆ ସମ୍ଭାବନାର ତଲାସ ପୂରା ହେବ। ଆର୍ଥିକ ସ୍ଥିତି ପକ୍ଷ ସୁଦୃଢ଼ ହେବ। ଧନୁ ରାଶି, ପୂର୍ବ ବିବାଦର ଫଇସଲା ଆପଣଙ୍କ ପକ୍ଷରେ ଆସିବ। ବ୍ୟବସାୟରେ ଭାବିଚିନ୍ତି ଚୁକ୍ତି କରନ୍ତୁ। ଛାତ୍ରଙ୍କୁ ଖୋଲା ପଢ଼ାରେ ଅଧିକ ଧ୍ୟାନ ଦେବାକୁ ହେବ। ମକର ରାଶି, ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କ ରହିବାକୁ ପଡ଼ିବ। ଅଫିସ କାମ ପୂରା କରିବା ପାଇଁ ଉପସ୍ଥିତ କର୍ମଚାରୀଙ୍କୁ ସାହାଯ୍ୟ କରିବେ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ହୋଇପାରେ। କୁମ୍ଭ ରାଶି ପାଇଁ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ପାଇବେ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଘରେ ଧାର୍ମିକ କାର୍ଯ୍ୟ କରିବା ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି। ମୀନ ରାଶି ପାଇଁ ନୂଆ ଶକ୍ତିରେ ପୂର୍ଣ୍ଣ ରହିବେ। ବନ୍ଧୁଠାରୁ ଖୁସି ଖବର ଶୁଣିବାକୁ ମିଳିବ। ମହିଳାମାନେ ଜିନିଷ କିଣିବା ଲାଗି ସହରକୁ ଯିବେ। ଶିକ୍ଷାର୍ଥୀଙ୍କୁ ସାର୍ଥକ ରାସ୍ତା ମିଳିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ 12ଟି ରାଶି ପୁରା ସମ୍ପୂର୍ଣ୍ଣ ଭାବରେ କହିଦେଇଛି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ନୂଆ ନେଇକିନା।